ମୁଁ ଜାଣିଥିଲି, ତୁ ମୋ ଡାକ ଶୁଣି। ତୁ ଆଜି ଯାଏ ମତେ କେବେ ନିରାଶ କରିନୁ, ହଁ ଆଜି ବି ମତେ ନିରାଶ କରିବୁନି ବୋଲି ମୋର ବିଶ୍ୱାସ ଥିଲା ମା। ଡାକ୍ତର ବାବୁ, ମୁଁ ଯାହା କରୁଛି ମତେ କରିବାକୁ ଦିଅନ୍ତୁ। ସନାତନ ଦାଦା, ଦେଖିଲ ତ, ତମେ ମାକୁ କହିଥିଲ ନା ତମେ ପୁଣି ଥରେ ନୂଆ କରି ତମ ଜୀବନ ଆରମ୍ଭ କରିବାକୁ ଚାହୁଁଛ। ତମେ ମାକୁ ଭୁଲ ମାଗିଥିଲ ନା, ପଛ କଥା ସବୁ ଭୁଲି ଯିବାକୁ ଚାହୁଁଥିଲ ନା। ତମେ ମତେ କଥା ଦେଇଥିଲ ନା ମୁଁ ମୋ ଶାଶୁ ଘରକୁ ଆସି ସବୁ ସତ କଥା କହିବ। ଦେଖ, ତମକୁ ତମ କଥା ରଖିବାକୁ ପଡ଼ିବ, ତମକୁ ଫେରି ଆସିବାକୁ ପଡ଼ିବ ସନାତନ ଦାଦା, ତମକୁ ଫେରି ଆସିବାକୁ ପଡ଼ିବ। ଏଇ ଦେଖ, ମାର ଫୁଲ ଆଣି ମୁଁ ତମ ମୁଣ୍ଡ ଉପରେ ରଖିଛି। ତାର ଆଶୀର୍ବାଦରୁ ତମେ ଗୋଟେ ନୂଆ ଜୀବନ ପାଇବ। ତମେ ଫେରି ଆସିବ ସନାତନ ଦାଦା, ତମେ ଫେରି ଆସ। ତମକୁ ଫେରିବାକୁ ହିଁ ପଡ଼ିବ। ଫେରି ଆସ ସନାତନ ଦାଦା, ଫେରି ଆସ। ଫେରେଇ ଦେ ସନାତନ ଦାଦାଙ୍କୁ, ଫେରେଇ ଦେ। ମୁଁ ଆଜି ଯାଏ ତୋର ସବୁ କଥା ମାନିଛି, ତୁ ଆଜି ଥରୁଟେ ମୋ କଥା ମାନ। ମୁଁ ତତେ ହାତ ଯୋଡ଼ି ନେଉର ହଉଛି ମା, ସନାତନ ଦାଦାଙ୍କୁ ଫେରେଇ ଦେ।
ଓମ୍ ହ୍ରିଂ କ୍ଲିଂ ଫଟ୍ ସ୍ୱାହା। ପାର୍ବତୀର ଉଦ୍ଦେଶ୍ୟ ଯାହା ବି ଅଛି, ସେ ତା ଲକ୍ଷ୍ୟରେ କେବେ ବି ସଫଳ ନ ହେଇପାରୁ ମା। ତୁ ତାର ସବୁ କାମ ଖରାପ କରିଦେ, ତାକୁ ତୁ ଶେଷ କରିଦେ ମା, ଶେଷ କରିଦେ। ଓମ୍ ହ୍ରିଂ କ୍ଲିଂ ଫଟ୍ ସ୍ୱାହା, କ୍ଲିଂ ଫଟ୍।
ବାପା, ବାପା।
ଦାଦା, ସନାତନ ଦାଦା, ତମେ ତମ କଥା ଶୁଣିପାରୁଛ ତ? ଚାହ ମତେ, ଦେଖ, ଦେଖ ମତେ ସନାତନ ଦାଦା, ଚାହ।
ବାପା, ତମେ ଆଜି ପାର୍ବତୀ ପାଇଁ ଗୋଟେ ନୂଆ ଜୀବନ ପାଇଛ ବାପା।
ପାର୍ବତୀ।
କଣ ହେଲା ସନାତନ ଦାଦା, ତମେ କିଛି କହିବାକୁ ଚାହୁଁଛ?
ହଁ, ଶୁଣ, ତୋ ଜୀବନ ପ୍ରତି ବହୁତ ବିପଦ ଅଛି। ତତେ ମୁଁ ଆଜି ସବୁ ସତ କଥା କହିଦେବି।
ହଁ, କୁହ, କୁହ ସନାତନ ଦାଦା, କୁହ।
ପାଣି, ଟିକେ ପାଣି ଆଣ, ଶୀଘ୍ର ଟିକେ ପାଣି ଆଣ।
ମୁଁ ଆଣୁଛି।
ସେସବୁ କଥା ଛାଡ଼ ସନାତନ ଦାଦା, ତମେ ଯେ ଫେରି ଆସିଛ ସେଇଟା ଆମମାନଙ୍କ ପାଇଁ ଯଥେଷ୍ଟ। ଆଉ ତମେ ଆଉ ତ ଚିନ୍ତା କରନି। ଦେଖ, ଆମମାନେ ସମସ୍ତେ ତମ ପାଖରେ ଅଛୁ।
ସେ ସତରେ ତୁ ଆଜି ଗୋଟେ ମିରାକିଲ୍ କରି ଦେଖେଇଦେଲୁ। You are great.
ବାପା।
ଆରେ ଏମିତି କେମିତି ହେଲା? ପାର୍ବତୀ ଆଉ ଡାକ୍ତର ବାବୁ ମିଶି ଗୋଟେ ମଲା ଲୋକକୁ ବଞ୍ଚେଇ ଦେଲେ।
ମୁଁ ତ ବିଶ୍ୱାସ କରିପାରୁନି, ସନାତନ ବଞ୍ଚିଗଲେ, ହେଲେ କେମିତି? ଏସବୁ କ'ଣ ସମ୍ଭବ?
ପାର୍ବତୀ, ହେ ପାର୍ବତୀ, ଡାକ୍ତର ବାବୁ, ଆମେ କେହି ବି ବିଶ୍ୱାସ କରିପାରୁନଥିଲୁ। ତମେ ଦି ଜଣ ଏମିତି କ'ଣ କରିଦେଲ ଯେ ସନାତନ ଭାଇ ଏମିତି ବଞ୍ଚିଗଲେ କେମିତି?
ଦେଖିଲ ତ, ମୁଁ କହିଥିଲି ନା ପାର୍ବତୀ ଉପରେ ଭରସା ରଖିବା ପାଇଁ। ମୁଁ ଜାଣିଥିଲି ସେ କିଛି ଚମତ୍କାର କରି ଦେଖେଇବ।
ସେ ସନାତନ ସାହୁ ଏକଦମ ଠିକ୍ ଅଛି, ଆଉ ତା ପଲ୍ସ ବି ଚାଲୁଛି।
Thank ଗଡ୍, ମୋତେ ଏବେ ଟିକେ ଭଲ ଲାଗୁଛି। ଆଚ୍ଛା, ସନାତନ ସାହୁ ଯେଉଁ ଜୀବନ ପାଇଲା, କ'ଣ ମୋ ପାଇଁ ନା ପାର୍ବତୀଙ୍କ ବିଶ୍ୱାସ ପାଇଁ? ନା ନା, ମୁଁ ଏ କ'ଣ ଭାବୁଛି, ଏସବୁ କିଛି ନୁହେଁ। ସନ୍ଧ୍ୟା, ଏବେ ବିପଦ ଟଳି ଯାଇଛି, ତମେ ଆଉ ଚିନ୍ତା କରନି। ତମ ବାପା ଏବେ ପୁରା ଠିକ୍ ଅଛନ୍ତି।
ମା, ଆଜି ଏସବୁ ଯାହା ହେଲା ସବୁ ତୋରି କୃପାରୁ ହେଲା। ଆଜି ତୋରି ପାଇଁ ସନାତନ ଦାଦା ପୁଣି ଥରେ ଗୋଟେ ନୂଆ ଜୀବନ ପାଇଲେ।
ତୁ ଆଜି ମତେ ନୂଆ ଜୀବନ ଦେଲୁ ମା। ତୁ ମୋ ପାଇଁ ସାକ୍ଷାତ ମା କାଳୀ।
ସନାତନ ଦାଦା, ତମେ ଇଏ କ'ଣ କରୁଛ? ମୋ ପାଦ ତଳେ କାହିଁ ପଡୁଛ? ମୁଁ ପାର୍ବତୀ, ତମ ଝିଅ। ଶୁଣ ସନାତନ ଦାଦା, ତମେ ମନରୁ ମାର ପାଦ ତଳେ ଶରଣ ନେବାକୁ ଚାହୁଁଥିଲ, ସେଇଥିପାଇଁ ମା ତମକୁ ବଞ୍ଚେଇଥିଲା।
ବାପା, ଡାକ୍ତର ବାବୁ ଆଉ ପାର୍ବତୀ ମିଶିକି ତମକୁ ଗୋଟେ ନୂଆ ଜୀବନ ଦେଲେ। ଆମେ ତ ସବୁ ଭାବିଥିଲୁ ତମେ ଆଉ କେବେ ବି ଫେରିବନି। ମୁଁ ଭାବିଥିଲି ଯେ ଆମର ସବୁ କିଛି ସରିଗଲା ବୋଲି।
ଡାକ୍ତର ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ବହୁତ ଅନ୍ୟାୟ କରିଛି, ବହୁତ ପାପ ବି କରିଛି ଜୀବନରେ, ବହୁତ ମିଛ ବି କହିଛି। ହେଲେ ମୁଁ ସତ କହୁଛି ଡାକ୍ତର ବାବୁ, ମୁଁ ଏବେ ପ୍ରାୟଶ୍ଚିତ କରିବାକୁ ଚାହେଁ। କାରଣ ମୁଁ ମୋ ସବୁ ପାପର ଫଳ ଭୋଗି ସାରିଲିଣି। ମୁଁ ଜାଣିଛି ଆପଣଙ୍କଠୁ କ୍ଷମା ମାଗିବାର ଯୋଗ୍ୟତା ମୋର ନାହିଁ, ତଥାପି ମୋତେ ଆପଣ କ୍ଷମା କରିଦିଅନ୍ତୁ ଡାକ୍ତର ବାବୁ। ଆପଣ ମୋତେ ବଞ୍ଚାଇବା ପାଇଁ କେତେ କ'ଣ କଲେ। ମୁଁ ଆପଣଙ୍କ ଋଣ ଏ ଜୀବନ କ'ଣ 7 ଜନ୍ମରେ ବି ଶୁଝି ପାରିବିନି।
ମୋତେ ଲାଗୁଛି ସନାତନ ଏବେ ଯାହା କହୁଛି ସତ କହୁଛି। ଦେଖ, ତମେ ମୋତେ କ୍ଷମା ମାଗିବାର କିଛି ଆବଶ୍ୟକତା ନାହିଁ। ତମେ ଯଦି ସତରେ ଭଲ ବାଟରେ ଯିବ ତାହେଲେ ତମକୁ ଶାନ୍ତି ମିଳିବ, ଆଉ ସେଇଟାରେ ହିଁ ତମର ପ୍ରାୟଶ୍ଚିତ ହେବ।
ଦାଦା, ମୁଁ ତମକୁ ହାତ ଯୋଡୁଛି, ଏବେ ମତେ ସତ କୁହ, ତମେ ସେଦିନ ମତେ କ'ଣ କହୁଥିଲ? ତମକୁ କିଏ ଧରି ନେଇଯାଇଥିଲା? ଆଉ ତମେ କାହା କଥାରେ ପଡ଼ି ଆମ ଘରକୁ ଆସି ଏତେ ବଡ଼ ମିଛ କଥା କହିଲ? ଏସବୁ ପଛରେ କୋଉମାନେ ଅଛନ୍ତି ମୁଁ ସବୁ ସତ ଜାଣିବାକୁ ଚାହେଁ। ଦାଦା, କୁହ, କୁହ ମତେ।
ଶୈଳମା, ସବୁ ଶୈଳମା କରୁଛନ୍ତି।
ଶୈଳର କ'ଣ ହଉଛି? ତା କାଶ ବନ୍ଦ ହଉନି।
ଶୈଳ, ଶୈଳ, କ'ଣ ହଉଛି ତମର?
ପାଣି ଟିକେ ଆଣ, ଯାଅ।
ଆରେ ପାଣି ନେଇ ଆସ, ଆଉ ଏ ନିଆଁକୁ ଲିଭାଅ।
ଏଇ ଶୈଳ, ଏ ମା।
ଶୈଳ, ଶୈଳ, ପାଣି, ପାଣି ଟିକେ ଶୈଳ।
ହୋମ ନିଆଁ ଲିଭିଗଲା। ଶୈଳ ମାଙ୍କର ଆଗକୁ ଏବେ କିଏ ସମ୍ଭାଳିବ? ମାଲୋ,
ସବୁ କ'ଣ ହଉଛି? ଆଗରୁ କେବେ ତ ଯଜ୍ଞ ଟାଇମରେ ଶୈଳମାଙ୍କର ଦେହ ଏମିତି ଖରାପ ହେଇନି।
ଏ ସନାତନ, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ସିଏ ମୋ ପିଇସୀ ମା। ତମେ ମୋ ପିଇସୀ ମାଙ୍କ ନାଁରେ ଏତେ ବଡ଼।
ମୁଁ ଜାଣିଛି ଆପଣ ମୋ କଥାକୁ ବିଶ୍ୱାସ କରିବେନି। ଆପଣ କ'ଣ, କେହି ବି ବିଶ୍ୱାସ କରିବେନି, କାହିଁକି ନା ଏ ସନାତନ ସାହୁ ଆଗରୁ ବହୁତ ମିଛ କହିଛି। ହେଲେ ଡାକ୍ତର ବାବୁ, ଆଗର ସେ ସନାତନ ସାହୁ ଆଉ ଏ ସନାତନ ସାହୁ ସମାନ ନୁହଁ। ମୁଁ ମରଣକୁ ସାମ୍ନାରୁ ଦେଖି ଫେରିଛି ଡାକ୍ତର ବାବୁ, ସେ ବି ପାର୍ବତୀ ଆଉ ଆପଣଙ୍କ ପାଇଁ। ତାହେଲେ ମୁଁ ଆପଣମାନଙ୍କୁ କେମିତି ମିଛ କହିବି? ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ମା କାଳୀଙ୍କ ଆଗରେ ପ୍ରତିଜ୍ଞା କରି କହୁଛି, ଆଉ କେବେ ବି ମିଛ କହିବିନି। ମୁଁ ଯାହା କହୁଛି ସବୁ ସତ।
ସନାତନ, ତମେ ଯେତେ ଯାହା କହିଲେ ବି ମୁଁ ତମ କଥାକୁ ବିଶ୍ୱାସ କରିପାରିବିନି। ମୋ ପିଇସୀମା ନା, ସିଏ ଏମିତି କେବେ ବି କରିପାରିବେନି। ତା ଛଡ଼ା ତମେ ମୋ ପିଇସୀ ମାଙ୍କ ନାଁରେ ଏତେ ବଡ଼ ଆଲିଗେସନ୍ ଲଗେଇବାକୁ ସାହସ କଲ କେମିତି?
ମୁଁ କେମିତି ଡାକ୍ତର ବାବୁଙ୍କୁ ବୁଝେଇବି ଯେ ଶୈଳ ମା ବହୁତ ଖରାପ ଲୋକ, ସେ ଯାହା ଚାହିଁବେ ତାହା କରିପାରିବେ।
ଶୈଳ, କାଶ କମୁଛି?
ଏବେ ତମକୁ କେମିତି ଫିଲ୍ ହଉଛି?
ମୁଁ ଭଲ ଅଛି। ମୋ ଯଜ୍ଞ ଅଧାରେ ରହିଗଲା, ସବୁ କିଛି ଖରାପ ହେଇଗଲା, ସବୁ କିଛି।
ପୂଜାରେ ଏତେ ବଡ଼ ବିଘ୍ନ, ଏସବୁ କେମିତି ହେଲା ଶୈଳ? ଏ ଯଜ୍ଞ ନିଆଁ ଏତେ ଜୋରରେ ଜଳିଲା କେମିତି? ଏ ତ ଘୋର ଅନର୍ଥ।
ଏସବୁ କାହା ପ୍ରଭାବରୁ ହେଉଛି ତମମାନେ ଜାଣି ରଖିବା ଦରକାର।
କାହା ପାଇଁ?
ପାର୍ବତୀ ପାଇଁ। ସେ ଝିଅ ପାଇଁ ଆମ ଶିବ ଉପରେ ଏତେ ଖରାପ ପ୍ରଭାବ ପଡୁଛି ଯେ ଶିବ ପାଇଁ ହେଉଥିବା ଯଜ୍ଞର ନିଆଁ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ଏସବୁ ମାର ପ୍ରକୋପ, ମାର ସଂକେତ। ମା କହିବାକୁ ଚାହେଁ ଯେ ସେ ଝିଅ ଆମ ଶିବ ପାଇଁ ଆଉ ଏ ଘର ପାଇଁ କେବେ ବି ଭଲ ନୁହେଁ। ପାର୍ବତୀ ତ ଏମିତି କିଛି କରିଛି ଯାହା ପାଇଁ ଏସବୁ ଘଟୁଛି। ତାପରେ ବି ତାକୁ ଏ ଘରେ କାହିଁକି ପ୍ରଶ୍ରୟ ଦିଆଯାଉଛି?
ଶୈଳ ଯେତେ ଯାହା କଲେ ବି ସାନଦାଦା ପାର୍ବତୀ ମୁଣ୍ଡରେ ଦୋଷ ଦେଉଛନ୍ତି। ଏସବୁ କେବେ ଠିକ୍ ନୁହଁ। ନା ନା, ମୁଁ କେବେ ମାନିପାରିବିନି ଯେ ପାର୍ବତୀ କେବେ କିଛି ଭୁଲ କରିପାରିବ। ମୁଁ କେବେ ଏସବୁ ବିଶ୍ୱାସ କରିପାରିବିନି। ନା।
ପୁଣି ସବୁ ଦୋଷ ପାର୍ବତୀକୁ କ'ଣ ପାଇଁ ଦିଆଯାଉଛି? ତାର କ'ଣ ଭୁଲ? ଏସବୁ କ'ଣ ହଉଛି ମୁଁ ତ କିଛି ବୁଝିପାରୁନି।
ସନାତନ ସାହୁ, ତମେ ଆଗରୁ ବହୁତ ପାପ କରିଛ ଆଉ ସେଥିପାଇଁ ମୁଁ ତମକୁ କ୍ଷମା କରିଦେଇଥିଲି। କିନ୍ତୁ ଏବେ ମୋ ପିଇସୀ ମାଙ୍କ ନାଁରେ ତମେ ଯେତେ ବଡ଼ ମିଛ କଥା କହିଲ, ତମ ପ୍ରତି ମୋ ମନରେ ଯେତେ ବି ଭଲ ବିଚାର ଥିଲା, ତମ ତାକୁ ହରେଇ ଦେଇଛ।
ନାଇଁ ଡାକ୍ତର ବାବୁ, ମୁଁ ମିଛ କହୁନି।
ଚୁପ୍ କର।
ଶିବ, ଶିବ, ପ୍ଲିଜ ତୁ ରାଗ ନା, କାମ୍ ଡାଉନ୍। ସେ ଲୋକ ଯାହା ବି କହୁ, ଆମର କ'ଣ ଯାଏ ଆସେ କହିଲୁ?
No, no, I can tolerate all this.
Sanatan Sahu ହଠାତ୍ ଦିଦିର ନାଁ କ'ଣ ପାଇଁ କହିବ? କ'ଣ ଏମିତି ବିନା କାରଣରେ?
ସେ ମୁଁ କହୁଛି ବା, ତୁ ପାଟି କରନା ପ୍ଲିଜ ୟାର, ତୁ ଟିକେ ଚୁପ୍ ହେଇଯା।
ଛାଡ଼େ ଏସବୁ କଥା। ଆମେ ଯେଉଁ କାମ ପାଇଁ ଏଠିକି ଆସିଥିଲେ ସେ କାମ ଆମର ସରିଯାଇଛି। ଏବେ କାହା କଥା ଶୁଣିବା କିଛି ବି ଦରକାର ନାହିଁ। ଚାଲ ଘରକୁ ଫେରିଯିବା। ଘରେ ସିଆଡ଼େ ସମସ୍ତେ ଆମକୁ ୱେଟ୍ କରିକି ଚିନ୍ତାରେ ଥିବେ।
ଡାକ୍ତର ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ଚୁପ୍ କର। ଗୋଟେ ୱାର୍ଡ ବି ଆଗକୁ କହିବନି, ନହେଲେ ମୋ ଭୟଙ୍କର ରୂପ ଦେଖିବ। ଶୁଣ, ମୁଁ ଜାଣିନି ତମେ ନ ଜାଣିକି ଏସବୁ କଥା କହୁଛ ନା ୟା ପଛରେ ତମର କିଛି ଖରାପ ଉଦ୍ଦେଶ୍ୟ ଅଛି, କିନ୍ତୁ ଭଲରେ କହିଦଉଛି, ମୋ ଫ୍ୟାମିଲି ଉପରକୁ ଆଖି ପକେଇଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଶୈଳମା ଉଠି ଯାଆନ୍ତୁ।
ମୁଁ ଗୋଟେ କଥା ତମ ସମସ୍ତଙ୍କୁ କହିଦେବାକୁ ଚାହୁଁଛି। ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି, ଆଜି ଏ ଯଜ୍ଞ କଲା ସମୟରେ କିଛି ନା କିଛି ବିଘ୍ନ ନିଶ୍ଚୟ ଘଟିବ। ଆଉ ଏସବୁ ଘଟିଛି ସେ ପାର୍ବତୀ ପାଇଁ। ତା ଅଶୁଭ ଶକ୍ତି ପାଇଁ ମୋର ଏ ଯଜ୍ଞ ସମ୍ପୂର୍ଣ୍ଣ ହେଇପାରିଲାନି, ଏ ହୋମ ନିଆଁ ଲିଭି ଯାଇଛି। କିନ୍ତୁ ଯାହା ବି ହେଇଯାଉ, ଏ ଯଜ୍ଞ ଆଜି ମୁଁ ପୁରା କରିବି, ନିଶ୍ଚୟ କରିବି। ମୁଁ ଶୈଳମା, ମୁଁ ଦେବୀ କାଳୀଙ୍କ ଅଂଶ। ଜଗତର ପ୍ରତିଟି ଜୀବ ଆଉ ପ୍ରାଣୀଙ୍କର ମଙ୍ଗଳ କାମନା କରିବା ମୋ ଧର୍ମ। ଆଉ ମୁଁ ମୋ ନିଜ ଘରେ ମୋ ବଡ଼ ଭାଇଙ୍କ ପୁଅକୁ ସୁରକ୍ଷା ଦେଇପାରିବିନି, ସେମିତି ହେଇପାରିବନି। ପାର୍ବତୀ ଯେତେ ଚେଷ୍ଟା କଲେ ବି ମତେ ଅଟକେଇ ପାରିବନି। ଏ ଯଜ୍ଞ ମୁଁ ନିଶ୍ଚୟ କରିବି ଆଉ ଶିବକୁ ସୁରକ୍ଷା ଦେବି। ପାର୍ବତୀର ଖରାପ ଶକ୍ତି ଏ ଘରେ କାହାର କିଛି ବି କ୍ଷତି କରିପାରିବନି। ଓମ୍ ହ୍ରିଂ କ୍ଲିଂ ଫଟ୍ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଫଟ୍ ସ୍ୱାହା।
ବାପରେ, ଶୈଳମାଙ୍କର ଏ କି ଭୟଙ୍କର ରୂପ! ଭାଗ୍ୟ ଭଲ ଯେ ସେ ପାର୍ବତୀ ଏ ଜାଗାରେ ନାହିଁ, ନହେଲେ ଇଏ ତ ସିଧା ତାକୁ ଏଇ ନିଆଁରେ ପକେଇ ଜାଳି ଦେଇଥାନ୍ତେ।
ପାର୍ବତୀ, ଚାଲ।
ଡାକ୍ତର ବାବୁ, ଆପଣମାନେ କ'ଣ ଏବେ ଚାଲିଯିବେ? କେତେ ଦୂରରୁ ଆସିଛନ୍ତି, ଘରକୁ ଚାଲନ୍ତୁ, କ'ଣ ଟିକେ ଖାଇ ପିଇ ଦେଇଯିବେ। କେତେବେଳେ ଯାଇ କ'ଣ ଖାଇଥିବେ।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆକ୍ଚୁଆଲି ପାର୍ବତୀ ଘରେ କାହାକୁ କିଛି ନ କହିକି ଏଠିକି ଚାଲି ଆସିଥିଲେ। ଘରେ ବହୁତ ବ୍ୟସ୍ତ ହେଉଥିବେ, ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଆମେ ଆସୁଛୁ।
ହଉ, ଯାହା ତମ ଇଚ୍ଛା, ଭଲରେ ଯାଅ। ମାଙ୍କ ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଥାଉ।
ହଁ ଶିବ, ତୁ ଯା, ବାକି କଥା ଆମେ ପରେ ହେବା।
ସନ୍ଧ୍ୟା, ସନାତନ ଦାଦାଙ୍କୁ ଘରକୁ ନେଇଯା, ତାଙ୍କର ଯତ୍ନ ନେବୁ।
ଆସ ପାର୍ବତୀ।
ପାର୍ବତୀ, ଡାକ୍ତର ବାବୁ, ରହିଯାଅ, ମୋ କଥା ଟିକେ ଶୁଣ। ଜୀବନ ସାରା ଏ ସନାତନ ସାହୁ ବହୁତ ମିଛ କହିଛି, ବହୁତ ପାପ କରିଛି। ଆଜି ଜୀବନରେ ପ୍ରଥମ ଥର ପାଇଁ ମୁଁ ସତ କହୁଛି, ମୋ ଉପରେ ତମେ ବିଶ୍ୱାସ କର। ପାର୍ବତୀ, ସାବଧାନ ଥିବୁ ବା, ତୋ ଉପରେ ବହୁତ ବଡ଼ ବିପଦ ଅଛି। ମା ତୋତେ ରକ୍ଷା କରନ୍ତୁ।
ପାର୍ବତୀ, ଆସ।
ମୁଁ କିଛି ସମୟ ପାଇଁ ଶିବ ଉପରୁ ବିପଦକୁ ଦୂରେଇ ଦେଇଛି, କିନ୍ତୁ ଏଇଟା କିଛି ସମୟ ପାଇଁ।
କାରଣ ଶିବର ପ୍ରକୃତ ବିପଦ, ପ୍ରକୃତ ଶତ୍ରୁ ତ ସବୁ ସମୟରେ ତା ସହିତ ଅଛି। ମୁଁ ଜାଣିଛି ମୋ କଥାକୁ ତମମାନେ କେହି ବି ବିଶ୍ୱାସ କରିବନି, ହେଲେ ଏଇଟା ହେଉଛି ସତ ଯେ ଶିବର ସବୁଠୁ ବଡ଼ ଶତ୍ରୁ ହେଉଛି ତା ସ୍ତ୍ରୀ, ମାନେ ପାର୍ବତୀ। ସେ ପାର୍ବତୀ ପାଇଁ ହିଁ ଶିବ ଏତେ ସବୁ ବିପଦରେ ପଡୁଛି। ମୁଁ ଜାଣିଛି ମୋ କଥାକୁ ତମମାନେ ବିଶ୍ୱାସ କରିବନି। ମୁଁ ଆଗରୁ ତମକୁ ବହୁତ ଥର କହିଛି, ହେଲେ ମୋ କଥାକୁ ତମମାନେ କେହି ଶୁଣିନ। ହେଲେ ଆଶା କରୁଛି ଯେ ଏବେ ତମମାନେ ମୋ କଥାକୁ ନିଶ୍ଚୟ ବୁଝିପାରିବ। କାହିଁକିନା ତମମାନେ ତ ନିଜ ଆଖିରେ ଦେଖୁଛ ଶିବ କେମିତି ଗୋଟେ ପରେ ଗୋଟେ ବିପଦରେ ପଡୁଛି। ଛାଡ଼, ମୋର ଯାହା କହିବାର ଥିଲା ମୁଁ କହିଦେଲି। ଏବେ ନିଷ୍ପତ୍ତି ତମେମାନେ ହିଁ ନବ, କିନ୍ତୁ ଯେତେ ଶୀଘ୍ର ସମ୍ଭବ ଶିବ ପାଖରୁ ଆମକୁ ସେ ପାର୍ବତୀକୁ ଦୂରେଇବା ପାଇଁ ପଡ଼ିବ।